ଫେଲ୍ ମାରିଛି ସରକାରଙ୍କ ଯୋଜନା। ଗରିବଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ମାତ୍ର ଏହା କେବଳ କାଗଜ କଲମରେ ସୀମିତ ରହିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଦୁଆନପଲ୍ଲୀ ଗାଁରେ ଭିନ୍ନକ୍ଷମ ମହିଳା ନମିତା ବେହେରା ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ଶୁଭ ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ ନମିତାଙ୍କ ପରିବାର ଉପରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ, ଠିକ୍ସେ ଚାଲି ପାରୁନାହାନ୍ତି। ଘରର କାନ୍ଥକୁ ଧରି ଧୀରେ ଧୀରେ ଚାଲୁଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଦୁଆନପଲ୍ଲୀ ଗାଁର ଭିନ୍ନକ୍ଷମ ମହିଳା ନମିତା ବେହେରା। ପରିବାର କହିଲେ ଚାରିଜଣ ମହିଳା, ପୁରୁଷ ଶୂନ୍ୟ ପରିବାର। ସେଥିରେ ପୁଣି ଜଣେ ବୁଢ଼ୀ ମା ଆଉ ବିଧବା ଭାଉଜ ଏବଂ ଭଉଣୀ ସହ ରୁହନ୍ତି ନମିତା। ରହିବାକୁ ଘର ନାହିଁ, ଭଙ୍ଗା ଦଦରା ଘରେ ରୁହନ୍ତି ଏହି ଚାରି ପ୍ରାଣୀ। ଆଉ ଏହି ଚାରି ପ୍ରାଣୀଙ୍କୁ ଆହାର ଯୋଗାନ୍ତି ନମିତାଙ୍କ ଭାଉଜ, ଯାହାଙ୍କ ମଜୁରୀ ଦିନକୁ 150 ଟଙ୍କା। ବାରମ୍ବାର ପ୍ରଶାସନକୁ ଅନୁରୋଧ କଲେ ସୁଦ୍ଧା ଏପର୍ଯ୍ୟନ୍ତ ରହିବା ପାଇଁ ଖଣ୍ଡିଏ ଘରଟିଏ ମିଳିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ବର୍ଗ।
ବର୍ତ୍ତମାନ ବିଜୁ ପଟ୍ଟନାୟକ କ'ଣ ଟିକେ ସାହାଯ୍ୟ କଲେ ଆଜ୍ଞା, ଆପଣ ଟିକେ ଭଲରେ ଚଳୁ ବୋଲି ଆମେ ଭାବୁଛୁ।
କେତେ ଥର ବ୍ଲକକୁ ଯାଇ ଲେଖିକି ମଧ୍ୟ ଆସିଲିଣି, ଲୋକମାନେ ବିବାଦରେ କାଢି ଦଉଛନ୍ତି। ଭଙ୍ଗା କୁଡ଼ିଆରେ ପଡୁଛୁ, ଦବ ବୋଇଲେ ଟିକେ ସାହାଯ୍ୟ କରିଲେ ରହିପାରିବୁ ଆମେ।
ବର୍ଷା ଦିନରେ କେମିତି ଚଳୁଥିଲେ?
ବର୍ଷା ଦିନରେ ଆମେ ଚଳୁଛୁ ଯାହା ସେ ଭଗବାନଙ୍କୁ ଜାଣୁଛି।
ସରକାର ଗରିବଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନଥିବାରୁ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ସଫଳ ରୂପାୟନ ହୋଇପାରିନାହିଁ। ଅନ୍ୟପଟେ ନମିତାଙ୍କ ପରିବାରକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଛତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେ ଆମର ସୁନାମଧନ୍ୟ ଜିଲ୍ଲାପାଳ, ସେ ଯଦି ଏ ଉପରେ ଟିକେ ହସ୍ତକ୍ଷେପ କରିବେ, ତାହେଲେ ସେ ଲୋକଟା ଟିକେ ଥଇଥାନ ହୋଇପାରିବ।
ରେସନ କାର୍ଡ଼ ପାଉଛି କି ନାହିଁ, ତାକୁ ଆମେ ଭେରିଫାଏ କରିବୁ କିମ୍ବା ସରକାରୀ ଯୋଜନାରେ ଆଉ ଯଦି ରୁରାଲ୍ ହାଉସିଂ ସ୍କିମ୍ରେ ଏଲିଜିବଲ୍ ଥିବେ ମଧ୍ୟ ଆମେ ତାଙ୍କୁ ଘର ଯୋଗାଇବା ବ୍ୟବସ୍ଥା ମଧ୍ୟ କରିବୁ।
କେବେ ସରକାରଙ୍କ ଶୁଭଦୃଷ୍ଟି ନମିତା ଏବଂ ତାଙ୍କ ପରିବାର ଉପରେ ପଡ଼ିବ ଆଉ ସରକାରୀ ସହାୟତା ତାଙ୍କୁ କେବେ ମିଳିବ, ତାହାକୁ ସମସ୍ତଙ୍କ ଅପେକ୍ଷା। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.